ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଷେଇ ଶିକ୍ଷାକୁ। ଆଜି ଆମେ ଗୁଲାବ ଜାମୁନ୍ ବା ଗୁଲାବ ଜାମୁନର ରେସିପି ଦେଖିବା। ଏଇଟା ବହୁତ ଜଲ୍ଦି ଆପଣ ବନେଇ ପାରିବେ, ପୁରା 15 ମିନିଟ୍ରେ ଏଇଟା ରେଡ଼ି ହେଇପାରିବ ବନିକି। ଆଉ ଟେଷ୍ଟ ପୁରା ମାର୍କେଟ୍ ଭଳିଆ ରହିବ, ବହୁତ ଟେଷ୍ଟି ଲାଗିବ ଆଉ ବହୁତ ସଫ୍ଟ ରହିବ ଖାଇବା ପାଇଁକି। ତେବେ ରେସିପି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଗୁଲାବ ଜାମୁନ୍ ବନେଇବା ପୂର୍ବରୁ ଆମେ ଶିରା ରେଡ଼ି କରିନେବା। ତା ପାଇଁକି ମୁଁ ଗୋଟେ ଜାଗାରେ ନେଉଛି ଗୋଟେ କପ୍ର ଚିନି। ତାପରେ ସେଇ କପ୍ରେ ମୁଁ ମାପିକି ନେଉଛି ଗୋଟେ କପ୍ର ପାଣି। ଆପଣ ଯେଉଁଥିରେ ମାପିବେ ଚିନି ସେଇଥିରେ ସେମ୍ ପରିମାଣର ମାପିକି ପାଣି ନେବେ। ଏବେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ରେ ବସାଇଦେବା। ଏଥିରେ ମୁଁ ଫ୍ଲେଭର୍ ପାଇଁକି 2ଟା ଗୁଜୁରାତିକୁ ଗୁଣ୍ଡ କରିକି ପକାଉଛି। ଏଥିରେ ଚାହିଁଲେ ଆପଣ ଅଳ୍ପ ଟିକେ ରୋଜ୍ ୱାଟର୍ ବି ଦେଇପାରିବେ। ଆକୁ ଆମେ ବେଶୀ ଫୁଟେଇବାନି, ଜଷ୍ଟ ଚିନିଟା ଯେମିତି ମେଲ୍ଟ ହେଇଯିବ ସେଇଭଳିଆ ତାକୁ ଫୁଟେଇବା। ଏଇଠି ଦେଖନ୍ତୁ, ଚିନି ଭଲରେ ମେଲ୍ଟ ହେଇସାରିଛି। ଏବେ ଶିରାକୁ ହାତରେ ଲଗାଇଲେ ଏଇଟା ଟିକେ ଅଠା ଅଠା ଭଳିଆ ଲାଗିବ, କିନ୍ତୁ ଆଠୁ ଅଧିକା ଆଉ ଶିରାକୁ ଫୁଟେଇବାନି, ନହେଲେ ଶିରା ବହୁତ ମୋଟା ହେଇଯିବ ଆଉ ଗୋଲାପଜାମୁ ଏଥିରେ ଭଲରେ ସୋକ୍ କରିବନି। ଲାଷ୍ଟକୁ ଏ ଶିରାରେ ଅଳ୍ପ ଟିକେ ଲେମ୍ବୁ ଚୁପୁଡ଼ି ଦେବା, ତାହେଲେ ଶିରାଟା ଆଉ ପରେ ବେଶୀ ମୋଟା ହେଇଯିବନି, ଏମିତି ହିଁ ରହିବ। ସାମାନ୍ୟ ଲେମ୍ବୁ ଚୁପୁଡ଼ିବେ, ବେଶୀ ଚୁପୁଡ଼ିବେନି, ନହେଲେ ଖଟା ଲାଗିବ। ଜଷ୍ଟ 1/4 ଟି ସ୍ପୁନ୍ର ଲେମ୍ବୁ ଚୁପୁଡ଼ିବେ। ଏଠି ଶିରାଟା ରେଡ଼ି ହେଇଯାଇଛି, ଆକୁ ସାଇଡ଼ରେ ରଖିଦେବା ଆଉ ଗୋଲାପଜାମୁ ବନେଇବା ଷ୍ଟାର୍ଟ କରିବା। ଗୋଲାପଜାମୁ ବନେଇବା ପାଇଁକି ମୁଁ ଏଠି ନେଇଛି 3/4 କପ୍ର ଅମୁଲ ବା ମିଲ୍କ ପାଉଡ଼ର, ଗୋଟେ ଛୋଟ ଚାମଚର ଦେଶୀ ଘିଅ, ଗୋଟେ ଟେବୁଲ୍ ସ୍ପୁନ୍ ବା ଗୋଟେ ବଡ଼ ଚାମଚର ସୁଜି। ଏଠି ମୁଁ ଛୋଟ ଦାନା ସୁଜି ନେଇଛି। 2 ଟେବୁଲ୍ ସ୍ପୁନ୍ର ମଇଦା ବା 2 ବଡ଼ ଚାମଚର ମଇଦା, ଆଉ ଖାଇବା ସୋଡ଼ା 2 ପିଞ୍ଚର ନେବେ, ବେଶୀ ନେବେନି, ନହେଲେ ଗୋଲାପଜାମୁଟା ଫାଟିଯିବ। ଜଷ୍ଟ 2 ପିଞ୍ଚର ଖାଇବା ସୋଡ଼ା ନେବେ। କ୍ଷୀର ମୁଁ ଅଳ୍ପ ନେଇଛି, କ୍ଷୀର ମୁଁ ଦରକାର ହିସାବରେ ୟୁଜ୍ କରିବି, ଏଥିରେ ବହୁତ ଅଳ୍ପ କ୍ଷୀର ୟୁଜ୍ ହେବ। ଏବେ ଗୋଟେ ପ୍ଲେଟ୍ରେ ଆମେ ଅମୁଲକୁ ନେଇଯିବା, ସେଥିରେ ଗୋଟେ ଛୋଟ ଚାମଚର ଘିଅ ଦେଇଦେବା। ତାପରେ ଅମୁଲରେ ଘିଅକୁ ହାଲକା ହାତରେ ଗୋଳେଇବା, ଯେମିତି ନିମିକି ପାଇଁ ଆମେ ହାତରେ ଭଲସେ ଘଷୁ ମଇଦାକୁ, ଏମିତି ଜମା ବି ଏଇଠି ଘଷିବେନି, ଜଷ୍ଟ ହାଲକା ହାତରେ ତାକୁ ଗୋଳେଇବେ, ଯେମିତି ଅମୁଲରେ ଘିଅଟା ଭଲରେ ମିଶିଯିବ। ଏଇଠି ଦେଖିପାରୁଥିବେ, ବହୁତ ହାଲକା ହାତରେ ଏମିତି ଧୀରେ ଧୀରେ କରି ତାକୁ ଗୋଳେଇବେ। ଅମୁଲ ଏବେ ଘିଅଟା ଭଲରେ ଗୋଳେଇ ହେଇଗଲାଣି। ଏବେ ଏଥିରେ ଦେଇଦେବା ସୁଜି, ସବୁବେଳେ ପତଳା ଦାନାର ସୁଜି ନେବେ। ତାପରେ ଦେଇଦେବା ମଇଦା, ଖାଇବା ସୋଡ଼ା, ସବୁକୁ ଏମିତି ହାଲକା ହାତରେ ଭଲରେ ଗୋଳେଇ ଦେବା। ଏବେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ତାକୁ ଚକଟିବା। ଏଥିରେ ବହୁତ କମ୍ କ୍ଷୀର ଲାଗିବ, ତ ସେଇ ହିସାବରେ ସବୁବେଳେ ଅଳ୍ପ ଅଳ୍ପ କ୍ଷୀର ଦେଇ ତାକୁ ଚକଟିବେ। ଯଦି ଛୋଟ ଚାମଚରେ ମାପିବେ ତାହେଲେ ପାଖାପାଖି 5ରୁ 6 ଛୋଟ ଚାମଚର କ୍ଷୀର ଏଥିରେ ଲାଗିବ, ଆଉ ଟେବୁଲ୍ ସ୍ପୁନ୍ରେ ପାଖାପାଖି 3 ଟେବୁଲ୍ ସ୍ପୁନ୍ର କ୍ଷୀର ଏଥିରେ ଲାଗିବ। ତାଠୁ ଅଧିକା କ୍ଷୀର ଏଥିରେ ଜମା ବି ଦେବେନି, ଏମିତି ଅଳ୍ପ ଅଳ୍ପ କ୍ଷୀର ଚାମଚରେ ଦେଇକି ତାକୁ ଗୋଳେଇବେ। ଆକୁ ବି ଆମେ ଅଟା ଚକଟିଲା ଭଳିଆ ଜମା ବି ଚକଟିବାନି, ଜଷ୍ଟ ହାଲକା ହାତରେ ଏମିତି ଗୋଳେଇବା, ଯେମିତିକି କ୍ଷୀର ସହିତ ସବୁ ଭଲରେ ମିଶିଯିବ। ଯଦି ଏଇଟା ଚକଟିଲା ବେଳେ ହାତକୁ ପାଣିଆ ଲାଗୁଛି ତାହେଲେ ଆ ଦେହରେ ଅଧା ଛୋଟ ଚାମଚର ମଇଦା ଦେଇପାରିବେ, ତାଠୁ ଅଧିକା ମଇଦା ଦେବେନି ଏଥିରେ, ନହେଲେ ଗୋଲାପଜାମୁନଟା ଟାଣ ହେଇଯିବ। ଏଇଠି ଦେଖନ୍ତୁ, ଏ ଚକଟାର କନସିଷ୍ଟାନ୍ସିଟା ଏମିତିକା ରହିବ, ଯେମିତି ହାତକୁ ଚିପଚିପା ଲାଗୁଥିବ। ଏଟାକୁ ଆମେ 3 ମିନିଟ୍ ରେଷ୍ଟ କରିବା ପାଇଁକି ଛାଡ଼ିଦେବା। ତା ଭିତରେ ସୁଜିଟା ଟିକେ ଫୁଲିଯିବ ଆଉ ଏଇଟା ପରଫେକ୍ଟ କନସିଷ୍ଟାନ୍ସିକୁ ଆସିଯିବ ଗୋଲାପଜାମୁ ବନେଇଲା ଭଳିଆ। ଦେଖନ୍ତୁ, ଏମିତିକା ଚିପଚିପା କନସିଷ୍ଟାନ୍ସିର ଭଳିଆ ଚକଟିବେ ଆଉ ତାକୁ ଏମିତି 3 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବେ। ଏବେ 3 ମିନିଟ୍ ପରେ ଦେଖନ୍ତୁ, ଏ ଚକଟାଟା ପୁରା ପରଫେକ୍ଟ କନସିଷ୍ଟାନ୍ସିକୁ ଆସିଯାଇଛି। ଏବେ ଗୋଲାପଜାମୁ ବନେଇବା ଷ୍ଟାର୍ଟ କରିବା। ତା ପୂର୍ବରୁ ହାତରେ ଏମିତି ଭଲରେ ଘିଅ ଲଗେଇଦେବା, ନହେଲେ ହାତରେ ଏଇଟା ଲାଗିଯିବ। ଆଉ ଏଥିରୁ ଏମିତି ଅଳ୍ପ ଅଳ୍ପ ଆଣିକି ତା ଦେହରେ ଗୁଳା ବନେଇବା।
ଏମିତି ହାଲକା ହାତରେ ତାକୁ ଗୁଳା ବନାନ୍ତୁ, ଏଇଟା ଇଜିଲି ଗୁଳା ବନିଯିବ ଯଦି ହାତରେ ଆପଣ ଘିଅ ଲଗେଇଥିବେ। ଦେଖନ୍ତୁ, ଆପଣ ନିଜ ପସନ୍ଦ ହିସାବରେ ଛୋଟ ବା ବଡ଼ ସାଇଜ୍ର ବନେଇ ପାରିବେ। ମୁଁ ଏ ସାଇଜ୍ର ବନେଇଛି। ଏଇ ପ୍ରୋସେସ୍ରେ ଆମେ ବାକି ଗୁଳା ଗୁଡ଼ିକ ବନେଇ ରେଡ଼ି କରିନେବା। ଏଇଠି ଦେଖନ୍ତୁ, ମୁଁ ସବୁ ଗୁଳା ଗୁଡ଼ିକ ରେଡ଼ି କରିନେଇଛି। ଏଥିରେ 11ଟା ଗୁଲାବ ଜାମୁନ୍ ହେଲା ଭଳିଆ ଗୁଳା ବନିଲା। ଏବେ ଏଗୁଡ଼ାକ ଛାଣି ନେବା। ଗୁଲାବ ଜାମୁନ୍ ଛାଣିବା ପାଇଁକି ଏଠି ମୁଁ ରିଫାଇନ୍ ତେଲକୁ ମିଡ଼ିୟମ୍ ଗରମ କରିଛି, ତାଠୁ ଅଧିକା ଗରମ କରିବେନି, ନହେଲେ ଗୋଲାପ ଜାମୁନଟା ପୋଡ଼ିଯିବ। ଏବେ ଫ୍ଲେମ୍କୁ ପୁରା ଲୋରେ ରଖିକି ଆମେ ଗୋଲାପ ଜାମୁନର ବଲ୍ସ ଗୁଡ଼ିକ ପକାଇଦେବା। ଆକୁ ପୁରା ଏମିତି କେୟାରଫୁଲି ପକାଇବା। ଏଠି ଦେଖିପାରୁଥିବେ, କିଛି ସମୟ ପରେ ଗୋଲାପ ଜାମୁନ୍ ଗୁଡ଼ିକ ଟିକେ ବଡ଼ ସାଇଜ୍ର ହେଇଗଲାଣି। ତାକୁ ଏମିତି ଚାମଚ ସାହାଯ୍ୟରେ କେୟାରଫୁଲି ଓଲଟେଇବେ ଆଉ ଚାରିପଟୁ ଗାଢ଼ ରଙ୍ଗର ହେଲା ଯାଏଁ ଛାଣିବେ। ଫ୍ଲେମ୍କୁ ପୁରା ଲୋରେ ରଖିଥିବେ, ନହେଲେ ଗୋଲାପ ଜାମୁନଟା ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ଏବେ ମୋତେ ଗୋଲାପ ଜାମୁନର କଲର୍ ପୁରା ଠିକ୍ ଲାଗୁଛି। ଏଇ ଟାଇମ୍ରେ ମୁଁ ଆକୁ ଛାଣିକି କାଢ଼ି ନେବି, କାରଣ ଏ ଗୋଲାପ ଜାମୁକୁ ଶିରାରେ ପକାଇଲା ପରେ ଆ କଲର୍ ଆଉ ଟିକେ ଗାଢ଼ ହେଇଯିବ। ତ ଏଠି ଆଉ ବେଶୀ ଗାଢ଼ ତାକୁ କରିବାନି। ଏଇ କଲର୍ ହେଲା ବେଳେ ଗୋଲାପ ଜାମୁନ୍ ଗୁଡ଼ିକ ଆମେ କାଢ଼ି ନେବା ଛାଣିକି। ଏ ଗୋଲାପ ଜାମୁନ୍ ଗୁଡ଼ିକ ଆମେ ଛାଣିକି ଗରମ ଶିରାରେ ପକାଇଦେବା, ତାହେଲେ ଗୋଲାପ ଜାମୁନ୍ ଭଲରେ ଶିରା ଗୁଡ଼ିକ ସୋକ୍ କରିନେବ। ଯଦି ଶିରା ଥଣ୍ଡା ହେଇଯାଇଛି, ତାହେଲେ ତାକୁ ଗରମ କରିନେବେ, ତାପରେ ଯାଇ ଗୋଲାପ ଜାମୁକୁ ପକାଇବେ। ଗୋଲାପ ଜାମୁକୁ ଛାଣିଲା ପରେ ସାଙ୍ଗେ ସାଙ୍ଗେ ତାକୁ ଶିରାରେ ପକାଇଦେବେ। ଏ ଗୋଲାପ ଜାମୁକୁ ଏ ଗରମ ଶିରାରେ ଆମେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ସୋକ୍ କରିବାକୁ ଦେବା। ମଝିରେ ମଝିରେ ଥରେ ଦୁଇଥର ତାକୁ ଓଲଟେଇ ଦେଉଥିବେ, ତାହେଲେ ଚାରିପଟୁ ଏଇଟା ଭଲରେ ସୋକ୍ ହେଇଯିବ। ଗୋଲାପ ଜାମୁକୁ ଗୋଟେ ଘଣ୍ଟା ଶିରାରେ ରଖିଲା ପରେ ଆପେ ଗୋଲାପ ଜାମୁର କଲର୍ ଆଉ ଟିକେ ଗାଢ଼ ହେଇଯିବ ଆଉ ଏଇଟା ଭଲରେ ସୋକ୍ ହେଇଯିବ ଶିରାରେ। ଏଠି ଦେଖିପାରୁଥିବେ, ଗୋଟେ ଘଣ୍ଟା ପରେ ଗୋଲାପ ଜାମୁ ଭଲରେ ଶିରାକୁ ସୋକ୍ କରିସାରିଛି ଆଉ ଗୋଲାପ ଜାମୁର କଲର୍ ବି ଆଉ ଟିକେ ଗାଢ଼ ହେଇଯାଇଛି। ଏଇଟା ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁକି। ଆକୁ ବହୁତ ଜଲ୍ଦି ବି ଆପଣ ବନେଇ ପାରିବେ। ଦେଖିପାରୁଥିବେ, ଏ ଗୋଲାପ ଜାମୁ ପୁରା ଭିତରୁ ବହୁତ ସଫ୍ଟ ରହିବ ଆଉ ପୁରା ମାର୍କେଟ୍ ଭଳି ଟେଷ୍ଟ ରହିବ। ଏ ରେସିପି ଥରେ ଘରେ ନିଶ୍ଚୟ ବନାନ୍ତୁ, ଦେଖିବେ ଗୋଲାପ ଜାମୁ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏ ଗୋଲାପ ଜାମୁକୁ ମୁଁ କାଟିକି ବି ଦେଖେଇବି, ଆପଣ ଜାଣିପାରିବେ ଭିତରୁ କେତେ ସଫ୍ଟ ହେଇଛି। ଏଠି ଦେଖିପାରୁଥିବେ, ଗୋଲାପ ଜାମୁ ଭିତରୁ କେତେ ପରଫେକ୍ଟଲି କୁକ୍ ହେଇଛି, ପୁରା ଭିତରୁ ସଫ୍ଟ ଅଛି, ଉପରୁ ବି ଗୋଲାପ ଜାମୁ ଭାଙ୍ଗିନି। ତାମାନେ ଆମ ଗୋଲାପ ଜାମୁ ପୁରା ପରଫେକ୍ଟ ହେଇଛି। ତେବେ ରେସିପି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟ କରି ଜଣାଇବେ ଆପଣଙ୍କୁ ଏ ଗୋଲାପ ଜାମୁ ରେସିପିଟା କେମିତି ଲାଗିଲା। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ଏମିତି ଭଲ ଭଲ ରେସିପି ଗୁଡ଼ିକ ଆପଣ ଜଲ୍ଦି ଦେଖିପାରିବେ।